ନମସ୍କାର, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ତ ଆଜି ଆମେ ବନେଇବା ସୁପର ଟେଷ୍ଟି ଚାଉଳର ଖିରି ପୁରା ଭୋଜି ଷ୍ଟାଇଲରେ। ତ ଆପଣମାନେ ଏହି କ୍ଷୀରିକୁ ଯେକୌଣସି ସ୍ପେସିଆଲ୍ ଅକେଜନ୍ ବା ପୂଜା ପର୍ବାଣୀରେ ବନେଇ ପାରିବେ। ତ ଆଗରୁ କେବେ ଏଭଳିଆ କ୍ଷୀରି ବନେଇ ନଥିଲେ ଆଜି ଏ ଭିଡ଼ିଓରେ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ତ ସବୁ ପ୍ରୋସେସ୍କୁ ଫଲୋ କରି ଆପଣମାନେ ଏଇଭଳିଆ ସୁପର ଟେଷ୍ଟି କ୍ଷୀରିକୁ ଘରେ ବନେଇ ପାରିବେ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥାଏ ରେସିପିଟି, ତ ଥରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା ତାହା ଆମକୁ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା ରେଡ଼୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଯାହା ବି ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ୟାମିଲି ମେମ୍ବର୍ସ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। ତ ସମସ୍ତେ ଏଭଳିଆ ଟେଷ୍ଟି ରେସିପିକୁ ଘରେ ବନେଇ ପାରିବେ ଆଉ ତା'ର ସ୍ୱାଦ ନେଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ ବୋଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି ମୁଁ ବାସୁମତୀ ଚାଉଳ ଅଳ୍ପ ତାକୁ ବତୁରେଇ ନେଇଥିଲି। ତାକୁ ଭଲସେ ଧୋଇକି ଗୋଟେ ଅଧଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତ ହାଫ୍ କପ୍ ମୁଁ ଏଇଠି ବାସୁମତୀ ଚାଉଳ ନେଇଛି। ଆପଣ ବାସୁମତୀ ଚାଉଳ ଜାଗାରେ ସାଧା ଅରୁଆ ଚାଉଳ ବା କ୍ଷୀରିର ଯେଉଁ ଛୋଟ ଚାଉଳ ମିଳେ ତାକୁ ବି ନେଇପାରିବେ। ତ ଚାଉଳର ସାଇଜ୍ ଏଇଠି ଟିକେ ବଡ଼ ଅଛି, ତ ତାକୁ ମୁଁ ହାତରେ ଟିକେ ମ୍ୟାସ୍ କରିନେଉଛି। ଏଭଳିଆ କଲେ ଚାଉଳ ଟିକେ ଗୁଣ୍ଡ ହେଇଯିବ ଆଉ ଏଇଟା କୁକ୍ ବି ଜଲ୍ଦି ହେଇଯିବ। ତ ଆପଣ ଚାହିଁଲେ ଗ୍ରାଇଣ୍ଡରର ବି ୟୁଜ୍ କରିପାରିବେ। ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳକୁ ପକାଇ ତାକୁ ଟିକେ ରହି ରହିକି ଆପଣ ଗୋଟେ ବା ଦୁଇଥର ଚଲେଇ ନିଅନ୍ତୁ। ତ ମୁଁ ଏଠି ବିନା ଗ୍ରାଇଣ୍ଡରରେ ତାକୁ କୋର୍ସଲି ଟିକେ ଭାଙ୍ଗି ନେଉଛି। ତ ଏଇଭଳିଆ କଲେ ଚାଉଳର ସାଇଜ୍ ଟିକେ ଛୋଟ ହେଇଯିବ ଆଉ ଜଲ୍ଦି କୁକ୍ ହେବା ସହିତ ଏଇଟା ଭଲ ବି ଦେଖାଯିବ। ଯେହେତୁ ଆମେ ଭୋଜି ଷ୍ଟାଇଲରେ କରୁଛେ, ତ ସେଇଭଳିଆ ସାଇଜ୍ ବି ଆସିବା ଦରକାର। ଏଇଠି ଦେଖନ୍ତୁ, ଚାଉଳ ଟିକେ ଭଲସେ ଗୁଣ୍ଡ ହେଇଗଲାଣି। ତ ମୁଁ ହାଫ୍ କପ୍ ଯେଉଁ ଚାଉଳ ନେଇଥିଲି ତାକୁ ମ୍ୟାସ୍ କରିବା ଫଳରେ ଏତିକି କ୍ୱାଣ୍ଟିଟି ଚାଉଳ ହେଲା। ତ ଚାଉଳର କ୍ୱାଣ୍ଟିଟି ଆପଣ ନିଜ ଇଚ୍ଛା ଅନୁସାରେ ଅଧିକା ବା କମ୍ ନେଇପାରିବେ। ତ ଏଇଠି ମୁଁ ଆଗେ ଘିଅକୁ ଅଳ୍ପ ଗରମ କରିନେଇଛି, ସେଇଥିରେ ଏବେ କାଜୁକୁ ଭାଜି ନେବା। ଆପଣ କାଜୁ ସହିତ କିସମିସ୍ ବା ଆଲମଣ୍ଡକୁ ମଧ୍ୟ ଏଇ ଟାଇମ୍ରେ ଭାଜି ନେବେ। ତ ଏଇଠି କାଜୁକୁ ଆମେ ଲୋ ଫ୍ଲେମ୍ରେ ଭାଜିବା, ଯେମିତିକି ସେଇଟା ଟିକେ କ୍ରିସ୍ପି ହେଇଯିବ ଆଉ ତା'ର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ। ତ କାଜୁକୁ ଭାଜିବା ଟାଇମ୍ରେ ଫ୍ଲେମ୍କୁ ପୁରା ଲୋ ହିଁ ରଖିବେ। ଲୋ ଫ୍ଲେମ୍ରେ କାଜୁକୁ ଭାଜି ନେବେ, ତ ସେଇଟା ଟିକେ କ୍ରିସ୍ପି ରହିବ ଆଉ ତା'ର କଲର୍ ବି ହାଲକା ଗୋଲ୍ଡେନ୍ ବ୍ରାଉନ୍ ଆସିବ। ତ ସେଇଟା ରେସିପିରେ ବହୁତ ଭଲ ଲାଗିଥାଏ। ଯଦି ହାଇ ଫ୍ଲେମ୍ରେ କାଜୁକୁ ଭାଜି ନେବେ, ତ ସେଇଟା ଜଲ୍ଦି ଗରମରେ ପୋଡ଼ିଯିବ, ତ ରେସିପିକୁ ସେଇଟା ପୁରା ଖରାପ କରିଦେବ। ତ ସେଇଥିପାଇଁ କାଜୁକୁ ଆପଣ ଲୋ ଫ୍ଲେମ୍ରେ ହିଁ ଭାଜିବେ। ତ ଏଇଠି କାଜୁ ଭଲସେ ଭାଜି ହେଇଗଲାଣି, ତ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। କାଜୁ ଟିକେ କ୍ରିସ୍ପି ଥିଲେ ହିଁ ସେଇଟା ଭଲ ଲାଗିଥାଏ ଖାଇବା ପାଇଁ କ୍ଷୀରିରେ। ତ ଏଇଠି କାଜୁ ଆମର ଭଲସେ ଭାଜି ହେଇଛି। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ଚିନିକୁ ଆଡ଼୍ କରିଦେଲି। ଏଠି ଫ୍ଲେମ୍କୁ ହାଇ ରଖିବା। ହାଇ ଫ୍ଲେମ୍ରେ ଆମେ ଚିନିକୁ କ୍ୟାରାମେଲ୍ କରିବା। ତ ଟିକେ କ୍ୟାରାମେଲ୍ ଏଇଠି ଆମର ହେଇଗଲାଣି ଚିନି। ତ ଚିନିକୁ ଆମେ ଅଧିକା ଡାର୍କ ବ୍ରାଉନ୍ କରିବାନି, ଏମିତିଆ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପରେ ସେଇଥିରେ ଆମେ ଚାଉଳକୁ ଆଡ଼୍ କରିବା। ଏଇଭଳିଆ ଟିକେ କ୍ୟାରାମେଲ୍ କରି ଚାଉଳ ଆଡ଼୍ କଲେ ବଢ଼ିଆ କଲର୍ ଆସିଥାଏ କ୍ଷୀରିର ଆଉ ଭଲ ସୁନ୍ଦର ବି ଦେଖାଯାଇଥାଏ କ୍ଷୀରି। ଭୋଜି ଗୁଡ଼ିକରେ ଏମିତିଆ ହିଁ ଚିନିକୁ କ୍ୟାରାମେଲ୍ କରି ସେଇଥିରେ ଚାଉଳକୁ ଆଡ଼୍ କରିଥାନ୍ତି, ତ ଭଲ କଲର୍ ଆସିଥାଏ। ତ ଏଇ ଟାଇମ୍ରେ ମୁଁ 2ଟା ଅଳେଇଚ ପକାଇଦେଲି ଭଲ ଫ୍ଲେଭର୍ ଆସିବା ପାଇଁ। ତ ଏବେ ସେଇଥିରେ ଗୁଣ୍ଡ କରିଥିବା ଚାଉଳକୁ ପକାଇଦେବା। ତ କ୍ୟାରାମେଲ୍ ପ୍ରସ୍ତୁତ କରିବା ଟାଇମ୍ରେ ଗୋଟେ କଥା ପ୍ରତି ଧ୍ୟାନ ଦେବେ, ଯେମିତିକି ତା କଲର୍ ଅଧିକା ଡାର୍କ ବ୍ରାଉନ୍ ହେବନି। ଅଧିକା ଡାର୍କ ହେଇଗଲେ କଲର୍ ସେଇଟା ବି ରେସିପିରେ ଭଲ ଲାଗିନଥାଏ ଆଉ ସେଇଟା ଚାଉଳକୁ ଅଧିକା ହାର୍ଡ଼ କରିଦେବ। ତ ଚିନି ହାଲକା କ୍ୟାରାମେଲ୍ ହେଲା ପରେ ହିଁ ସେଇଥିରେ ଚାଉଳକୁ ଆଡ଼୍ କରିନେବେ। ତ ଏଇଠି ଚାଉଳକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 3-4 ମିନିଟ୍ ଭାଜି ନେବା, ଯେମିତିକି ଯାହା ବି ଆମେ କ୍ୟାରାମେଲ୍ କରିଛେ ତା'ର କଲର୍ ଚାଉଳରେ ଆସିଯିବ। ଆଉ ଚାଉଳକୁ ଘିଅରେ ଟିକେ ଭଲସେ ଭାଜି ନେଲେ ତା'ର ଟେଷ୍ଟ ବି ବହୁତ ବଢ଼ିଯାଇଥାଏ କ୍ଷୀରିରେ। ତ ସେଇଥିପାଇଁ ଯେକୌଣସି ଚାଉଳରେ କ୍ଷୀରି ପ୍ରସ୍ତୁତ କଲେ ତାକୁ ଏମିତି ଘିଅରେ ଟିକେ ସମୟ ଭାଜି ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ ଚାଉଳର କଲର୍ କେତେ ସୁନ୍ଦର ହେଇ ଆସିଲାଣି। ତ ଏବେ ଆମେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଏଠି ଆମେ ଚାଉଳକୁ ପ୍ରେସର କୁକରରେ ପକାଉନେ, ଏଠି ପୁରା କରେଇରେ ହିଁ କରୁଛେ। ତ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଇଦେଲେ ଆଉ ଆକୁ ମିକ୍ସ କରିନେବା ଚାଉଳରେ।
ତ ଚାଉଳ ଏଠି ଟିକେ ସଫ୍ଟ ହେବା ଦରକାର, ସେଇଥିପାଇଁ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଛି। ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଅଳ୍ପ ଲୁଣ ନିହାତି ଭାବରେ ଦେବେ, ନହେଲେ କ୍ଷୀରିର ପ୍ରପର୍ ଟେଷ୍ଟ ମିଳିବନି। ତାକୁ ଏବେ କଭର୍ କରିଦେବା ଆଉ ଚାଉଳ ଟିକେ ସଫ୍ଟ ହେବା ଯାଇ ଲୋ ଫ୍ଲେମ୍ରେ କୁକ୍ କରିନେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା, ଏଠି ଚାଉଳ ଟିକେ ସଫ୍ଟ ହେଇଯାଇଛି। ତ ପୁରା ଚାଉଳ ସିଝିବା ଦରକାର ନାହିଁ, ହାଲକା ସଫ୍ଟ ହେଇଯିବା ଦରକାର। ତ ଏଇଠି ସଫ୍ଟ ହେଲା ପରେ ମୁଁ ତାକୁ ଟିକେ ମ୍ୟାସ୍ କରି ନେଉଛି। ଯେହେତୁ ମୁଁ ଏଠି ହାତରେ ହିଁ ଗୁଣ୍ଡ କରିଛି ଚାଉଳକୁ, ତ ଏଇଠି ଟିକେ ସିଝିବା ପରେ ମୁଁ ମ୍ୟାସ୍ କରି ନେଉଛି। ଯଦି ଆପଣ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିବେ, ତ ତାକୁ ଏଇ ଟାଇମ୍ରେ ଆଉ ମ୍ୟାସ୍ କରିବାକୁ ପଡ଼ିବନି। ତ ଏଇଠି ଏବେ ଆମେ କ୍ଷୀରକୁ ଆଡ଼୍ କରିବା। ମୁଁ ଏଥିପାଇଁ 800 ml କ୍ଷୀର ନେଇଛି। ତ ହାଫ୍ କପ୍ ଚାଉଳ ପାଇଁ ମୁଁ ଏଠି 800 ml କ୍ଷୀର ନେଇଛି। ଆପଣ ଚାଉଳର କ୍ୱାଣ୍ଟିଟି ଅଧିକା ନେଇଥିଲେ ସେ ଅନୁସାରେ କ୍ଷୀରର କ୍ୱାଣ୍ଟିଟିକୁ ବି ଅଧିକା ନେବେ। ଆକୁ ଏବେ ଲୋ ଫ୍ଲେମ୍ରେ 20 ମିନିଟ୍ ଯାଏଁ କୁକ୍ କରିନେବା, ଯେମିତିକି କ୍ଷୀରର କ୍ୱାଣ୍ଟିଟି ଟିକେ ଶ୍ରିଙ୍କ ହେଇ ଆସିବ ଆଉ ଚାଉଳ ବି କୁକ୍ ହେଇଯିବ। ତ ଏଇଠି 20 ମିନିଟ୍ ପରେ ମୁଁ ଏଥିରେ 4 ଟେବୁଲ୍ ସ୍ପୁନ୍ ଚିନିକୁ ଆଡ଼୍ କରିନେଉଛି। ଚିନିକୁ ଭଲସେ ମିକ୍ସ କରିନେବା। ତାପରେ ଆକୁ ପୁଣି ଆଉଥରେ ଆଉ 5ରୁ 7 ମିନିଟ୍ ଯାଏଁ କୁକ୍ କରିଦେବା, ଯେମିତିକି ଚିନି ଭଲସେ ମେଲ୍ଟ ହେଇଯିବ। ଏଠି ଚିନି ଭଲସେ ମେଲ୍ଟ ହେଇଗଲାଣି ଆଉ କ୍ଷୀରି ବି ଦେଖିପାରୁଥିବେ ପୁରା ଥିକ୍ ହେଇ ଆସିଲାଣି। ତ ଏଇ ଟାଇମ୍ରେ ପକାଇଦେବା ଟିକେ ଅଳେଇଚର ପାଉଡ଼ର, ଆଉ ଭାଜିକି ରଖିଥିବା କାଜୁକୁ ପକାଇଦେବା। ଆଉ କିଛି ରଖିନେବା, ତାକୁ ଗାର୍ନିସିଂରେ ୟୁଜ୍ କରିବା। ଏଠି ମୁଁ ଅମୁଲର ମିଠାଇ ମେଟ୍ ୟୁଜ୍ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍କୁ ଏଥିରେ ୟୁଜ୍ କରିପାରିବେ। ତ 3 ଟେବୁଲ୍ ସ୍ପୁନ୍ ମିଠାଇ ମେଟ୍ ମୁଁ ଏଥିରେ ପକାଇଦେଲି। ଏଇଟା ପକାଇବା ଦ୍ୱାରା କ୍ଷୀରିର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ଭଲ ଟେକ୍ସଚର୍ ବି ଆସିଥାଏ କ୍ଷୀରିର। ତ ଭୋଜି ଷ୍ଟାଇଲ୍ର କ୍ଷୀରି ଆମେ ଏଠି ବନାଉଛେ, ତ ଭୋଜିମାନଙ୍କରେ ଏଇଭଳିଆ ହିଁ କଣ୍ଡେନ୍ସ ମିଲ୍କ ୟୁଜ୍ କରିଥାନ୍ତି ଲାଷ୍ଟରେ। ତ ସେଇଥିପାଇଁ ଆମେ ଏଇଠି କଣ୍ଡେନ୍ସ ମିଲ୍କ ପକାଇଦେଲେ। ଆଉ ଏଇଟା ପକାଇବା ପରେ ଆକୁ ଆଉ ଅଧିକା ଟାଇମ୍ କୁକ୍ କରିବାନି, କେବଳ 2-3 ମିନିଟ୍ ଭିତରେ କ୍ଷୀରି ଏଠି ରେଡ଼ି ହେଇଯିବ। ଯଦି ଆପଣ କ୍ଷୀରିକୁ ଅଧିକା ଥିକ୍ କରିବାକୁ ଚାହୁଁନାହାନ୍ତି, ତ ଟିକେ ଯେତେବେଳେ କ୍ଷୀରି ପତଳା ଥିବ ସେଇ ଟାଇମ୍ରେ ହିଁ ଆପଣ କଣ୍ଡେନ୍ସ ମିଲ୍କକୁ ଆଡ଼୍ କରିଦିଅନ୍ତୁ। ତ ଏଇଠି କ୍ଷୀରିକୁ ଆଉ 2 ମିନିଟ୍ କୁକ୍ କରିନେବା। ତ ଏଇଠି କ୍ଷୀରି ପୁରା ପ୍ରସ୍ତୁତ ହୋଇଯାଇଛି। ଏଇ ରେସିପି ପାଇଁ ମୁଁ କଣ୍ଡେନ୍ସ ମିଲ୍କ ୟୁଜ୍ କରିଛି। ଆଗରୁ ମୋ ଚ୍ୟାନେଲରେ ବିନା କଣ୍ଡେନ୍ସ ମିଲ୍କ ଆଉ ଖୋୟା ପକେଇକି ବି କ୍ଷୀରିକୁ କେମିତି ବନା ହେଇପାରିବ ସେଇଟା ଅପଲୋଡ଼ କରିଛି, ଆପଣ ଚାହିଁଲେ ତାକୁ ଆମ ଚ୍ୟାନେଲରେ ଦେଖିପାରିବେ। ତ ଏଇଠି କ୍ଷୀରିକୁ ଆମେ ସର୍ଭ କରିନେବା। କ୍ଷୀରିକୁ ଆପଣ ଟିକେ ଥଣ୍ଡା ହେବା ପରେ ଖାଇପାରିବେ ବା ଗରମା ଗରମ ବି ଖାଇପାରିବେ। ତ ଏଇଥିରେ କିଛି ଫ୍ରାଏଡ଼୍ କାଜୁକୁ ଗାର୍ନିସ୍ କରିନେଲେ ତ ସୁପର ଟେମ୍ପଟିଂ ଚାଉଳ ଖିରି ପ୍ରସ୍ତୁତ ହୋଇଯାଇଛି। ତ ଏଇ ଭିଡ଼ିଓ ପାଇଁ ମୁଁ 10,000 ଲାଇକ୍ ଏକ୍ସପେକ୍ଟ କରୁଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ଏଇଭଳି ଆମ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ। ଚ୍ୟାନେଲର ଗ୍ରୋଥ୍ ଆହୁରି ବହୁତ ଭଲ ହେଇପାରିବ। ତ ଭିଡ଼ିଓକୁ ଲାଇକ୍ କଲେ ମୁଁ ଜାଣିପାରିବି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ବୋଲି। ତ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ଏ ରଥଯାତ୍ରାରେ ଆପଣ ଏମିତିଆ ଚାଉଳ ଖିରି ବା ସ୍ପେସିଆଲ ପିଠା ମିଠାକୁ ବନେଇ ପାରିବେ। ମୁଁ ବହୁତ ଗୁଡ଼ିଏ ପିଠା ମିଠାର ରେସିପି ବି ଚ୍ୟାନେଲରେ ଅପଲୋଡ଼ କରିଛି। ତ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଆପଣ ଲାଇକ୍ କରନ୍ତୁ ଆଉ ନିଜର ସପୋର୍ଟ ଦେଖାନ୍ତୁ। ତ ଆଜି ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଏମିତିଆ ଟେଷ୍ଟି ମଜାଦାର ଭିଡ଼ିଓରେ। ଜୟ ଜଗନ୍ନାଥ।